ବିଜୟା ଦଶମୀ ଥିବାବେଳେ ବାଲେଶ୍ଵରରେ ବାଡି ଖେଳ ହୋଇଥିବା ବେଳେ ବର୍ଷା ପାଇଁ ଖେଳରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏଥିରେ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବାଲେଶ୍ୱର ବିଧାୟକ, ରେମୁଣା ବିଧାୟକ ବାଡି ଖେଳ ଦେଖିବା ପାଇଁ ଆସିଥିଲେ। ବିଧାୟକ ମାନସ ଦତ୍ତ ବାଡି ଖେଳରେ ସାମିଲ ହୋଇ ବାଡି ଖେଳିଥିଲେ ଏବଂ ଏହି ବର୍ଷ ମହାବୀରର ଅଖଡ଼ାର 100 ବର୍ଷ ପୂରିଥିବା ବେଳେ ବାଡି ଖେଳ ଅଧିକ ଉତ୍ସବ ମୁଖର ଥିଲା ଏବଂ ଏହାକୁ ଦେଖିବା ପାଇଁ ହଜାର ହଜାର ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।